ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପତରାଜପୁର ଗ୍ରାମରେ ଗତକାଲି ରାତିରେ ତିନି ଗୋଟି ଚୋରି ହୋଇଥିବା କଥା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ପଲ୍ଲୀଶ୍ରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟଙ୍କ ଅଭିଯୋଗ କ୍ରମେ ବାଲିଚନ୍ଦ୍ରପୁର ଥାନା କେସ୍ ନମ୍ବର 321/25ରେ ପଞ୍ଜୀକୃତ କରାଯାଇ ତଦନ୍ତ ଜାରି ରହିଛି। ସ୍ଥାନୀୟ ସିସି କ୍ୟାମେରାର ରେକର୍ଡିଂ ଅନୁଯାୟୀ ଚୋରମାନେ ରାତି 2ଟାରୁ 3ଟା ମଧ୍ୟରେ ସମସ୍ତ ଚୋରି କରିଥିବା ଜଣାପଡ଼ିଛି। ଅଧ୍ୟକ୍ଷାଙ୍କ ଅଭିଯୋଗ ଅନୁଯାୟୀ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 10,000 ଟଙ୍କା ଓ କଲେଜର ବହୁ ଦରକାରୀ କାଗଜପତ୍ର ଚୋରମାନେ ନେଇଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ତିନି ଜଣ ଚୋର ସାମିଲ ହୋଇଥିବାର ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ଅନ୍ୟ ଦୁଇ ଘଟଣାରେ ମୋବାଇଲ ଫୋନ୍, ହାତଘଣ୍ଟା, ବିଦେଶୀ ରେସିଂ ଘଣ୍ଟା, ନଗଦ ଟଙ୍କା ଓ ଦରକାରୀ କାଗଜପତ୍ର ଚୋରି ହୋଇଥିବାର ଗୃହକର୍ତ୍ତା ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ସାମଲ ମହେଶ୍ୱର ପୃଷ୍ଟି ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ବାଲିଚନ୍ଦ୍ରପୁର ଥାନାର ସିପି ମାଝୀ ଘଟଣାର ଅଭିଯୋଗ ପାଇ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଥିବା କଥା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଅଭିଯୋଗ ହୋଇଥିବା ସମସ୍ତ ଘଟଣାରେ ଚୋରମାନେ ଝରକା ଭାଙ୍ଗି ଘର ଭିତରକୁ ପଶିବା ପରେ ଗୃହ ମାଲିକମାନେ ଶୋଇଥିବା ଘରଗୁଡ଼ିକର ଶିକୁଳି ବାହାର ପଟୁ ବନ୍ଦ କରି ଘଟଣାକୁ ରୂପ ଦେଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ତୁରନ୍ତ ଆସାମୀମାନଙ୍କୁ ସିସିଟିଭି ଫୁଟେଜ ଆଧାରରେ ଚିହ୍ନିତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।